ଇରାନ ଉପରେ ଆକ୍ରମଣ ଜାରି ରଖିବ ଆମେରିକା। ଶକ୍ତି କେନ୍ଦ୍ରଗୁଡ଼ିକୁ ମିଳିଲା ସାମୟିକ ଆଶ୍ୱସ୍ତି। ତେଲ ଓ ବିଜୁଳି ପ୍ଲାଣ୍ଟ ପାଇଁ 5 ଦିନର ଯୁଦ୍ଧ ବିରତି। ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଜାରି। ଇରାନର ସାମରିକ ଘାଟି, ନୌସେନା ଉପରେ ଜାରି ରହିବ ହମଲା। ଟେକ୍ସାସର ବଡ଼ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ଆକାଶରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କଳା ଧୂଆଁ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଘରର କାଚ ଓ ଝରକା। ଇଣ୍ଡଷ୍ଟ୍ରିଆଲ ହିଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଗିଥିଲା ନିଆଁ। ବର୍ତ୍ତମାନ ସୁଦ୍ଧା କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବାର ସଂକେତ ମିଳିନାହିଁ। ଶିଶୁ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାର ଲୋକଙ୍କ ହଙ୍ଗାମା। ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବୁଝାସୁଝା ପାଇଁ ପୋଲିସର ଉଦ୍ୟମ। ରେଳମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବଡ଼ ଦାବି। 30 ବର୍ଷର ଜମି ବିବାଦର ହେବ ସମାଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବଡ଼ ଦାବି। ରେଳମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ସାଂସଦ। 30 ବର୍ଷର ଜମି ବିବାଦର ହେବ ସମାଧାନ। ରୋକା ପାଇଁ ବଢ଼ିଲା ଆଶା। ଖଡ଼ଗପୁରରୁ ନ୍ୟୁ ସେଟଲମେଣ୍ଟ ଅଞ୍ଚଳରେ ରହିଛି 5915 ବର୍ଗ ମିଟର ଜମି। ଷ୍ଟକ୍ ମାର୍କେଟରେ ଜବରଦସ୍ତ କମବ୍ୟାକ୍। ସେୟାର ବଜାରରେ ବଡ଼ ଧରଣର ସୁଧାର। ଆଜି କାରବାର ଆରମ୍ଭରେ ସେନ୍ସେକ୍ସ 1500 ପଏଣ୍ଟ ବଢ଼ିଲା। ନିଫ୍ଟି ମଧ୍ୟ ଉପରକୁ ଉଠିଲା। ବିଶ୍ୱସ୍ତରୀୟ ଉତ୍ତେଜନା ସାମାନ୍ୟ କମିବା ପରେ ନିବେଶକଙ୍କ ମଧ୍ୟରେ ପୁଣି ଉତ୍ସାହ। ଏପଟେ କମିଲା ସୁନା ଓ ରୂପା ଦର। ଏବଂ ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍। ଘଟଣାସ୍ଥଳରେ ସ୍ନିପର ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡର ଛାନଭିନ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପୋଲିସ। କିଏ ଏବଂ କାହିଁକି କରିଛି ମେଲ୍, ଚାଲିଛି ତନ୍ନ ତନ୍ନ ଯାଞ୍ଚ।